ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ। ଏ ଉତ୍ସବରେ ସାରା ରାଜ୍ୟ ଯୋଡ଼ି ହୋଇଛି। ପୁରପଲ୍ଲୀର ପ୍ରତ୍ୟେକ ନରନାରୀ ଏଥିରେ ଯୋଡ଼ି ହୋଇଛନ୍ତି। ଉତ୍ସବ ମୁଖର ରହିଛି ପ୍ରତିଟି ଅଞ୍ଚଳ, ପ୍ରତିଟି ଘର। ଜୟପୁର ସହର, କୋରାପୁଟର ଜୟପୁର ସହର ଏଥିରୁ ବାଦ ପଡ଼ିନି। ସହରର ମୁଖ୍ୟ ରାଜପଥ ରାଜନଗର ଛକରେ ରଘୁନାଥ ମନ୍ଦିର ସାମ୍ନାରେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯେମିତି ଭୁବନେଶ୍ୱରରେ ଆମେ ବିଭିନ୍ନ ସମୟରେ ରାହାଗିରି ଉତ୍ସବ ଦେଖୁ, ସେମିତି ଜୟପୁରରେ ଏକ ଆଧ୍ୟାତ୍ମିକ ରାହାଗିରି ଉତ୍ସବର ଆୟୋଜନ କରାଯାଇଛି। ଜୟପୁର ପୌରପାଳିକା ଦ୍ୱାରା ଆୟୋଜନ କରାଯାଇଛି ଏ ଉତ୍ସବ। କେଉଁଠି ପୁରୀରୁ ସିଧା ପ୍ରସାରଣ ଦେଖାଯାଉଛି ତ ଆଉ କେଉଁଠି ଦାସକାଠିଆ ଚାଲିଛି, କେଉଁଠି ପାଲା ଚାଲିଛି, ଘୋଡ଼ା ନାଚ, ଗୋଟିପୁଅ ନାଚ, ଚିତ୍ରାଙ୍କନ, ଆଧ୍ୟାତ୍ମିକ ପ୍ରଶ୍ନର ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ବାଲିରେ ଜଗନ୍ନାଥଙ୍କ ମୂର୍ତ୍ତି, ଏମିତି ଅନେକ କାର୍ଯ୍ୟକ୍ରମ ସେଠି ବର୍ତ୍ତମାନ ସମୟରେ ଚାଲିଛି। ଆଉ ସବୁ ଜାଗାରେ ଆଧ୍ୟାତ୍ମିକ ବେଶ ପରିପାଟୀ, ଚିନ୍ତା ଚେତନା ବେଶ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଜୟପୁର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ରମେଶ, କେମିତି ଅଛି ଜୟପୁର ସହର ଏବେ, ଆଉ ଶ୍ରୀକ୍ଷେତ୍ରର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ପ୍ରତିଧ୍ୱନି ଜୟପୁର ବଡ଼ଦାଣ୍ଡରେ କେମିତି ପ୍ରତିଧ୍ୱନିତ ହେଉଛି?
ଧନ୍ୟବାଦ ମ୍ୟାଡ଼ାମ। ଆଜି ସାରା ବିଶ୍ୱର ଦେବତା ଜଗନ୍ନାଥ ପ୍ରକଳ୍ପର ଶୁଭ ଉଦ୍ଘାଟନ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ମଞ୍ଚ ସାମ୍ନାରେ ଥିବା ସମସ୍ତ ପାରିଷଦ ସଦସ୍ୟ ଠାରୁ ଆରମ୍ଭ କରି ସହରର ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଆଜିର ଏହି ପରିକଳ୍ପନା ପ୍ରକଳ୍ପର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ରୂପରେ ସଂଗ୍ରାମ, ସିଧାସଳଖ ଆପଣଙ୍କୁ ଚିତ୍ରକୁ ଦେଖାଇବାକୁ ଚାହିଁବି, କାରଣ ଆପଣ ଯେଉଁ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶରେ ଭରପୁର ରହିଛି ଜୟପୁର ସହର। କାରଣ ଶ୍ରୀମନ୍ଦିର ପରିକ୍ରମା ରଥର ଆଜି ଲୋକାର୍ପଣ ଉତ୍ସବରେ ଜୟପୁର ସହରରେ ଆଧ୍ୟାତ୍ମିକ ରାହାଗିରି ଚାଲିଛି। ଆଉ ଆମେ ଯେଉଁ ଜାଗାରେ ଅଛୁ ସେଇଟା ହେଉଛି ଜୟପୁର ଶ୍ରୀ ରଘୁନାଥ ମନ୍ଦିରଙ୍କର ପ୍ରାଙ୍ଗଣ ଏବଂ ଗୀତା ଭବନ ସାମ୍ନାରେ।
ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର 700 ବର୍ଷ ପରେ ଏ କାର୍ଯ୍ୟକ୍ରମ ସକ୍ଷମ ହୋଇପାରିଛି।
ଆଉ ଏଠାରେ ଶ୍ରୀମନ୍ଦିରର ପୁରା ଚିତ୍ରକୁ ଲୋକମାନେ କେମିତି ଦେଖିପାରିବେ, ଭକ୍ତମାନେ କେମିତି ଦେଖିପାରିବେ, ସେଥିପାଇଁ ମଞ୍ଚ ହୋଇଛି ଏବଂ ସିଧାସଳଖ ସେଠିକାର ଚିତ୍ର ସହିତ ଲୋକମାନେ ଦେଖିବା ସହିତ ଶୁଣିପାରିବେ।
ଆଜି ଆପଣ କିଛି ଦିନ ପୂର୍ବେ କୋରାପୁଟରେ ମଧ୍ୟ ଏକ 50 ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ଜଗନ୍ନାଥ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଥିଲା।
ଏବଂ ମଞ୍ଚରେ ଦେଖିପାରୁଛୁ ଦଳ ବଳ ନିର୍ବିଶେଷରେ ସବୁ ନେତା ଏବଂ ପ୍ରଶାସନ ଅଧିକାରୀ ଗୋଟିଏ ମଞ୍ଚରେ ଛିଡ଼ା ହୋଇଛନ୍ତି ଏବଂ ଜଗନ୍ନାଥଙ୍କ ସଂସ୍କାର ଏବଂ ସଂସ୍କୃତି ଏବଂ ପରିକ୍ରମା ରଥ ସମ୍ପର୍କରେ ଅବଗତ କରାଉଛନ୍ତି ଏଠାରେ ବସିଥିବା ସମସ୍ତଙ୍କର।
କିନ୍ତୁ ପ୍ରଭୁ ସାରା ଯେଉଁ ମୁଁ କହୁଛି ବିଶ୍ୱର ଦେବତା, ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ବୋଲି କାହିଁକି ମୁଁ କହୁଛି, ସେଠି ଜଣେ ପଶ୍ଚିମବଙ୍ଗରୁ ଜଣେ ଇସଲାମ ଧର୍ମୀ, ଜଣେ ମୁସଲମାନ ଶେଖ ମକବୁଲ ଇସଲାମ, ସେ ଡକ୍ଟରେଟ୍ କରିଥିଲେ ଜଗନ୍ନାଥ ସଂସ୍କୃତି ଉପରେ।
ଏହା ସହିତ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। କେବଳ ଗୋଟିଏରେ ସୀମିତ ନୁହଁ, ଗୋଟିପୁଅ ନାଚଠାରୁ ଘୋଡ଼ା ନାଚ ପର୍ଯ୍ୟନ୍ତ, ପାଲାଠାରୁ ଆରମ୍ଭ କରି ଦାସକାଠିଆ ପର୍ଯ୍ୟନ୍ତ ଯେଉଁ ନାଚ ଗୀତ ଗୁଡ଼ାକୁ ପ୍ରାୟ ସବୁବେଳେ ବିଲୁପ୍ତ ଅବସ୍ଥାରେ ରହିଥିବା କଥା କୁହାଯାଉଥିଲା ବା ଏଭଳି ଏକ ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା, ସେସବୁକୁ ଆଜି ଏହି ପରିକ୍ରମା ରଥ ଲୋକାର୍ପଣ ଉତ୍ସବରେ ଜୟପୁର ସହରରେ ବର୍ତ୍ତମାନ ଏବେ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଟେଣ୍ଟ ଯେଉଁ ଲାଗିଛି ବା ମଣ୍ଡପ ହୋଇଛି ସେଥିରେ ପରିବେଷଣ କରାଯାଉଛି ଏବଂ ସହରର ଯେଉଁ ମହିଳାମାନେ କୁହନ୍ତୁ ବା ଦୂର ଦୂରାନ୍ତର ସମସ୍ତେ ଆସି ଏଠାରେ ଉପସ୍ଥିତ ରହିଛନ୍ତି ଏହି ଉତ୍ସବକୁ ଦେଖିବା ପାଇଁ ଏବଂ ସିଧାସଳଖ ଏଠାରେ ନାଚ ଗୀତ ଦେଖିବା ସହିତ ସହର ପରିକ୍ରମା କରିକିରି ଯେଉଁ ଆଧ୍ୟାତ୍ମିକ ନାଚ ଗୀତ ଚାଲିଛି, ରାହାଗିରି ଚାଲିଛି, ତାକୁ ମଧ୍ୟ ଦେଖିପାରିବେ।
ସେ ଡକ୍ଟରେଟ୍ ପାସ୍ କରିବା ପରେ, ଡକ୍ଟରେଟ୍ ପାଇବା ପରେ ସେ ବର୍ତ୍ତମାନ ଅଛନ୍ତି ଜଣେ ଖ୍ରୀଷ୍ଟିଆନ କଲେଜରେ ଏକ ପ୍ରଫେସର ଭାବେ ସେ ଦାୟିତ୍ୱ ରହିଛନ୍ତି। ତାଙ୍କୁ ଜଗନ୍ନାଥ ପ୍ରେମୀ କୋରାପୁଟ ଯେତେବେଳେ ଡାକିଥିଲେ, ସେ କହୁଥିଲେ ପ୍ରଭୁ ଜଗନ୍ନାଥ ହେଉଛନ୍ତି କେବଳ ଓଡ଼ିଶାର ନୁହେଁ, ସେ ସାରା ବିଶ୍ୱର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସେ ହେଉଛନ୍ତି ଦେବତା। ଆଜି ମୁଁ ଜଣେ ଇସଲାମ ଧର୍ମୀ ହେଲେ ମଧ୍ୟ ମୁଁ ସାରା ବିଶ୍ୱର ବିଭିନ୍ନ ରାଜ୍ୟ ବିଭିନ୍ନ ଦେଶକୁ ପରିକ୍ରମା କରିଛି ଏବଂ ସେଥିରେ ଦେଖିଛି ପ୍ରାୟ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ବିନା ଏ ଦେଶରେ କୌଣସି କାର୍ଯ୍ୟ ଚାଲେ ନାହିଁ। ଆଜି ମୁଁ ଇସଲାମ ଧର୍ମରେ ରହିଥିଲେ ମଧ୍ୟ, ଜଣେ ମୁସଲମାନ ହେଇଥିଲେ ମଧ୍ୟ ମୋ ଘରେ ଆଜି ମୁଁ ମଧ୍ୟ ପୂଜା କରୁଛି ଜଗନ୍ନାଥଙ୍କୁ, ମୁଁ ଜଣେ ଶାକାହାରୀ।
କେଉଁଠି ନା କେଉଁଠି ଆଜିର ଦିନରେ ଯଦି କହିବା, ସମସ୍ତେ ଭୁଲି ଯାଇଛନ୍ତି କିଏ କେଉଁ ଦଳର, ସମସ୍ତେ ଭୁଲି ଯାଇଛନ୍ତି କିଏ କେଉଁ ଜାତିର।
ଏବଂ ମୁଁ ଯେତେବେଳେ ଯାଇଥିଲି ୱେଷ୍ଟବେଙ୍ଗଲକୁ, ବଙ୍ଗଳାଦେଶକୁ, ବଙ୍ଗଳାଦେଶର 61ଟି ଜିଲ୍ଲାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ଅଛି ଏବଂ ଜଗନ୍ନାଥଙ୍କର ରଥଯାତ୍ରା ସେଠାରେ କରାଯାଉଛି।
ନିଶ୍ଚିତ ରୂପେ ଜଗନ୍ନାଥଙ୍କ ସମ୍ପର୍କରେ କହିବା ହୁଏତ ଆମ ପାଖରେ ସେତିକି ତଥ୍ୟ ବି ନାହିଁ ବା ଆମେ କହିପାରିବାନି ଜଗନ୍ନାଥଙ୍କ ମହିମା ସମ୍ପର୍କରେ ଆମେ କ'ଣ ବା କହିବା ଯେତିକି ଗୁଡ଼ିଏ ଅଛି। କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ପରିସ୍ଥିତି ଦେଖିବାକୁ ମିଳିଛି ଆଜି ଯେ ସବୁଠି ଜଗନ୍ନାଥମୟ ହେଉଛି। ନିଶ୍ଚିତ ରୂପେ ମୁଁ କିଛି ଲୋକଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି ଆଜିର ଦିନର ମହତ୍ଵ ସମ୍ପର୍କରେ କେମିତି ସେମାନେ ବୁଝୁଛନ୍ତି କ'ଣ।
ତେଣୁ ସେଇ ଦିନଠାରୁ ମୋର ମନରେ ଏକ ଭକ୍ତି ଭାବନା ଜାଗ୍ରତ ହେଲା ଏବଂ ଇଏ ଯେଉଁ ମୁଁ କହୁଛନ୍ତି ଓଡ଼ିଶାର ଉତ୍କଳର ଦେବତା ନୁହେଁ, ଇଏ ସାରା ବିଶ୍ୱର ଦେବତା।
ମୁଁ କ୍ୟାମେରା ପର୍ସନକୁ କହିବି ଯଦି ସିଧା ଚିତ୍ର ଯଦି ଦେଖିବେ, ଏ ହେଉଛି ମହିଳାମାନଙ୍କର ଯେଉଁ ଦାସକାଠିଆ ସହିତ ସେମାନେ ଆସିଥିଲେ ଏବଂ କଳସ ଧରି ସହର ପରିକ୍ରମା କରିଥିଲେ।
ତେଣୁ ମୁଁ ତାଙ୍କ ଉପରେ ସମର୍ପିତ ହେଲି, ଇଏ ତାଙ୍କ ନିକଟରେ ସମର୍ପିତ ହେଇଛନ୍ତି, ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶ ସହିତ ସମସ୍ତଙ୍କର ବିକାଶ ହେଇପାରିଛି।
କିନ୍ତୁ ୟାରି ଭିତରେ ନିଶ୍ଚୟ କେଉଁଠି ନା କେଉଁଠି ଆଜିର ଦିନକୁ ମହତ୍ଵ ଯେହେତୁ ଗୋଟେ ପ୍ରକାର ସ୍ମରଣୀୟ ଦିବସ ରୂପେ ମନେ ପକାଇବା ପାଇଁ ଏବଂ ଆଜିର ଉତ୍ସବକୁ ପୁରୀର ଉତ୍ସବ ସହିତ ତୁଳନା କରିବା ପାଇଁ ଜୟପୁର ସହର ମଧ୍ୟ ପଛରେ ନାହିଁ।
ଆଜି ପ୍ରକୃତରେ ଜୟପୁର ସହରର ଆଜି ଏଇ ମୁଖ୍ୟ ରାସ୍ତାଟି ଏକ ବଡ଼ଦାଣ୍ଡ ରୂପେ ପରିଣତ ହେଇଛି।
ଆମ ସହିତ କିଛି ମହିଳା ଅଛନ୍ତି ଆଗ ଧାଡ଼ିରେ, ସେମାନଙ୍କ ସହିତ କଥା ହେବାକୁ ଆମେ ଚେଷ୍ଟା କରିବା, କାରଣ ଆପଣ ଦେଖିପାରୁଥିବେ ସମସ୍ତେ ଗୋଟେ।
ପୌରପାଳିକାର ସମସ୍ତ ପୌର ପାରିଷଦ ସଦସ୍ୟ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ, ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି।
ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଗୋଟେ ପ୍ରକାର ବଡ଼ ଦାଣ୍ଡ ପାଲଟି ଯାଇଛି ଜୟପୁର ସହର? ଯେଉଁ ଜୟପୁର ସହର ସବୁବେଳେ ଚଳାଚଳ ରହୁଥିଲା, ଆଜି ବର୍ତ୍ତମାନ ଏବେ ସ୍ତବ୍ଧ।
ଆଜି ଅତି ସୁନ୍ଦର ଭାବରେ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ପୁରାତନ ସହର ଜୟପୁର ସହରକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରିବା ସହିତ
ଜଗନ୍ନାଥଙ୍କ ପୁରୀର ସିଧାସଳଖ ଚିତ୍ର ଦେଖିବା ଆଉ ଏସବୁ ଉତ୍ସବକୁ ଏଠାରେ ପାଳନ କରିବା ପାଇଁ ବର୍ତ୍ତମାନ ସମସ୍ତେ ଉପସ୍ଥିତ।
ଜୟ ଜଗନ୍ନାଥ।
ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆଜି ରାହଗିରି କାର୍ଯ୍ୟକ୍ରମ ଚାଲିଛି।
ଆଜି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି, ଇତିହାସ ସୃଷ୍ଟି କରିଛି ପୁରୀ ଶ୍ରୀ ଶ୍ରୀକ୍ଷେତ୍ରରେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଉଛି।
ଆଜି ଲୋକାର୍ପିତ କାର୍ଯ୍ୟକ୍ରମକୁ ସମସ୍ତେ ଅନୁଭବ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ସମର୍ପିତ ହେବା। ଧନ୍ୟବାଦ
ସେହି ଲୋକାର୍ପଣ ଉତ୍ସବକୁ ଲୋକାଭିମୁଖୀ କରିବା ପାଇଁ, ଲୋକଙ୍କ ପାଖରେ ସମର୍ପଣ କରିବା ପାଇଁ ସାରା ଭାରତରେ, ଓଡ଼ିଶାରେ, ପୁରପଲ୍ଲୀରେ ସବୁ ଜାଗାରେ ଆଜି ଲୋକାଭିମୁଖୀ ହେଇଛି ଏବଂ ସମସ୍ତେ ଏକାକାର ହେଇଯାଇଛନ୍ତି।
ଧନ୍ୟବାଦ ମହାଶୟ। ବର୍ତ୍ତମାନ ମଞ୍ଚସ୍ଥ ଆଉ ଜଣେ ଅତିଥି ସେମାନଙ୍କୁ ଅନୁରୋଧ କରୁଛି।
ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶରଣାପନ୍ନ ହେଇଛନ୍ତି।
ଜୟ ଜଗନ୍ନାଥ,
ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର, ଯେହେତୁ ଜଗତର ନାଥ, ସାରା ବିଶ୍ୱର ଜଗନ୍ନାଥ, ତେଣୁ ସେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସାରା ବିଶ୍ୱ ଶାନ୍ତି ହେଉ।
ଜୟ ଜଗନ୍ନାଥ। ଆଜି
ସେହି ପରିପ୍ରେକ୍ଷୀରେ ଆଜି ଜୟପୁରବାସୀ ଅତି ଆନନ୍ଦର ସହିତ ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଏକତ୍ରିତ ହେଇଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି।
4.5 କୋଟି ଓଡ଼ିଆଙ୍କର ଏକ ପରମ ସୌଭାଗ୍ୟ ଦିବସ। ନିଜ ଜୀବନ କାଳ ଭିତରେ ଏଭଳି ଏକ ଦିବ୍ୟ
ପ୍ରଭୁ ଜଗନ୍ନାଥ ଜୟପୁରବାସୀଙ୍କୁ ସଦା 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 ସର୍ବଦା ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ସଂଗ୍ରାମ ବାବା ସିଧା କଥା ଶୁଣୁଥିଲେ ଯେ ଯେଭଳି ଅବସ୍ଥା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଏବେ ଚାଲିଛି, ସମସ୍ତେ ଗୋଟେ ପ୍ରକାର ଜଗନ୍ନାଥମୟ ହେଇଯାଇଛନ୍ତି। ନିଶ୍ଚୟ ଆଶା କରିବା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠାରେ ଚାଲିଛି, ଗୋଟେ ପ୍ରକାର ସମସ୍ତଙ୍କ ସ୍ମରଣୀୟ ଦିନ ହୋଇକି ଦିବସ ହୋଇ ରହିବ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.